ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ କଣ୍ଠେ ସଦା ବସ୍ୟ ଗଣାଧିପତୟେ ନମୋ ନମଃ। ହେ କୃଷ୍ଣ କରୁଣାକରಂ ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନ ବଦନಂ ବଂଶୀଧରା ମୋହନಂ ଭାଳେ ଚନ୍ଦନ ବିନ୍ଦୁରିନ୍ଦୁ ସହସ୍ର କର୍ଣ୍ଣେ ଶତକୁଣ୍ଡଳಂ ଦିବ୍ୟାଙ୍ଗନା ନଟବର ଭୂଷିତଂ ତ୍ରିଲୋକ୍ୟନାଥ ଭଜେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଲେ ବେଣୁକରେ କଙ୍କଣଂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ଶ୍ରୀ ଗୋପାଳ ଚୂଡ଼ାମଣି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ନମସ୍ତେ ଗୁରୁଦେବ ସ୍ୱାମୀ, ନମୋ ନମସ୍ତେ ପ୍ରଭୁ ଅନ୍ତର୍ଯ୍ୟାମୀ, ନମୋ ନମସ୍ତେ ପୂର୍ଣ୍ଣ ବ୍ରହ୍ମ ମହାଶୂନ୍ୟ ପରେ ତୁମ୍ଭ ବିଶ୍ରାମ ହେ ଜୟ ନିକୁଞ୍ଜ ବିହାରୀ। ନମୋ ନାରାୟଣ ତୋ ପାଦେ ଶରଣ ଦୀନବନ୍ଧୁ। ପ୍ରଭୁ ଏତିକି ମୋର ଗୁହାରି ହେ। ଏ ବାବୁ ସନ୍ତୋଷ, ଇଟା ସେ 2 ବରଷ ହେଲା ସେ ଚୈତ ମାସୁ ଆଜି ଯେ ମୋର୍ ସାଙ୍ଗେ ଭେଟ ପଡ଼ିଛୁ।
ହଁ।
ନାଇଁ କାଁ?
ହଁ।
ଯାହା ବି ହଉ, ତୋର ମା ବୁଆ ତୋତେ ବାଛିକି ନାଁଟେ ଦେଇଛନ୍ ସନ୍ତୋଷ ବୋଲିକରି।
ହଁ।
ଅଲପ ପାଇଲେ ବି ସନ୍ତୋଷ, ଜହ ପାଇଲେ ବି ସନ୍ତୋଷ।
ହଁ। ହଁ।
ମୁଇଁ ଯେନ୍ଟା ଗାଇଲେ ବି ତୁଇ ସନ୍ତୋଷ।
ଓକେ ସମାରୁ।
କାଁ ବୋଲଛୁ, ହାତ ମିଲା ଆଘ।
ଆରେ, ଜାନା ଗୋପାଳ ବାଲା।
ବାବୁ ସନ୍ତୋଷ, ଏଟା ମହାପୁରୁକେ ତ ଡାକି ସାରଲା।
ହଁ। ହଁ।
ତାରପରେ କାହାକେ ଡାକମା ବାବୁ?
ମାକେ।
ମାକେ?
ହଁ।
ହେନ୍ତା ନୁହେଁ ରେ ବାବୁ।
ହଁ।
ଯେତେ ନାଟୁଆ ଡୁଡୁଆ କୀର୍ତ୍ତନିଆ କଳାକାର ଯେତେ ଅଛନ୍, ସମସ୍ତେ ସର୍ବପ୍ରଥମେ କାଁ ବୋଲସନ୍?
କାଁ ବୋଲସନ୍?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
Okay, okay.
ହେ ଗୁରୁ ବ୍ରହ୍ମା ବିଷ୍ଣୁ ଶିବ କିଏ ଜାଣିଛୁ?
କିଏ?
ନାଇଁ ଜାନବା?
ହଁ।
ହେନ୍ତା ନୁହେଁ ରେ ବେଟା।
ହଁ।
ଆମର କବି ଗଙ୍ଗାଧର ମେହେର, ଆମର ଅଞ୍ଚଳର ଗୁଟେ କବି ଲେଖିଲେ।
କାଣା ଲେଖିଲେ?
ହେ ସନ୍ଥ ସମାଜ ତ୍ରିବେଣୀ ତୀରଥେ ଯେ ଶୁଣି ବୁଝିବ ଜୟୀ, ସଶରୀରେ ଧର୍ମ ଅର୍ଥ କାମ ମୋକ୍ଷ ସଙ୍ଗେ ସଙ୍ଗେ ଯାଏ ପାଇ। ଏ ବାବୁ ସନ୍ତୋଷ, ତୁଇ କାଣା ପୂର୍ବ ବୈଠକି ବୁଢ଼ା ବଜଉଥିଲୁ କାଁ ରେ ବେଟା?
କାଁ ବୋଇଲ?
ବୈଠକି ବଜଉଥିଲୁ କାଁ?
ମୁଇଁ ତାମିଲନାଡୁ ଉଡ଼ାସି।
ହେ ବେଟା।
ହଁ।
ଯାହା ବି ହେଲେ ଢୁଲିଆଟେ ରେ, ସବୁ ଢୁଲିଆ ତାମିଲନାଡୁ ପଲେଇଗଲା, ଆମେ ଯିମୁ କେନ୍ତା କରି ବେଟା?
ହଁ।
ହେ ସନ୍ଥ ସମାଜ ତ୍ରିବେଣୀ ତୀର୍ଥ।
ହଁ।
ତୀର୍ଥ, ତ୍ରିବେଣୀ ତୀର୍ଥ କେନ୍ଟା ଜାଣିଛୁ?
ହଁ। ହଁ।
ଆମର ତୁଳସୀ ରାମାୟଣର ପଦଟେ ଅଛେ, କାଣା ଜାଣିଛୁ?
କାଣା?
ବାବୁରେ, ପିତା ମାତା ଗୁରୁ ପ୍ରଭୁ ଶିକ୍ଷା ଶିରେ ଧରି ଯେ କରମ କରେ। ଜନ୍ମ ଲଭିବାର ଫଳ ସେ ପାଏ, ଆନ ଜିଉଁ ଜିଉଁ ମରେ।
କହୁଥିଲେ।
ରିକେଟ।
ବୋଇଲେ ସେଇ ଭାଇକୁ ଆମେ ସର୍ବପ୍ରଥମ ଗୋଟେ ନମସ୍କାର।
ହଁ।
ଆମେ ଯାହା ଜାଣିଥିବା ତାହା କହେମା।
ହଁ।
ବାବୁରେ, ବ୍ରହ୍ମା ବିଷ୍ଣୁ ଶିବଙ୍କର ଗୁରୁ ହଉଛନ୍ ଯେ କି ନିରାକାର ସ୍ୱାମୀ।
ହଁ।
ଯେତେବେଳେ ଶିବକେ ବାବୁରେ ତିନିଟା ଦୋଷ ଲାଗିଥିଲା।
ହଁ।
କାଁ କାଁ ଦୋଷ ଲାଗିଥିଲା ଜାଣିଛୁ?
କାଁ କାଁ ଦୋଷ?
ସର୍ବପ୍ରଥମେ ମାତୃହରଣ ଦୋଷ ଲାଗିଥିଲା।
ହଁ।
ଦ୍ୱିତୀୟରେ ବ୍ରହ୍ମାକେ ଦୁଇ ଚଟକନ ପିଟିଥିଲେ, ସେ ଗୋଟେ ଦୋଷ ଥିଲା।
ହଁ।
ତିନି ନମ୍ବରରେ ତାଙ୍କର ଶ୍ୱଶୁରକେ ଦୁଇ ଚଟକନ ପିଟିକିରି ମୁଡ ଛିଡ଼େଇଥିଲେ।
ହଁ।
ସେଥିରେ ଗୋଟେ ଦୋଷ ଥିଲା।
ତିନିଟା ଦୋଷ ଗଲା।
ଯେ ସେହି ଶିବକୁ ଦେବଦେବ ମହାଦେବ ପାର୍ବତୀ ଦେବୀ ବଲ୍ଲଭ, ସେହି ଶିବକେ କେହି ସ୍ଥାନ ନେଇ ଦେଲେ ବାବୁରେ।
ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ କାହିଁ ସ୍ଥାନ ନେଇ ପାଇଲେ।
ହଁ।
ଶେଷକେ କାଁ ବୋଇଲେ?
କାଁ ବୋଇଲେ?
ଇ ଜୀବନ ଥିଲେ କାଁ କରମି?
ହଁ।
ଗଙ୍ଗା ଥି ଯାଇକରି ବୁଡ଼ି ମରମି ବୋଇଲେ।
ସୁତକେଲ ନଦୀ ଥି ଫିକିଦେମି ବୋଇଲେ।
ଗଙ୍ଗାରେ।
ହଁ।
ଯେତେବେଳେ ଗଙ୍ଗାକେ ଗଲେ, ଗଙ୍ଗା ମାତା ବି ସ୍ଥାନ ନେଇ ଦେଲେ।
ହଁ।
ତାରପରେ କାଁ କରସି, କାଁ କରସି ବୋଇଲେ?
ହଁ।
ଯାଇକରି ଏତକେ ମୌନ ଧ୍ୟାନ କଲେ ବାବୁ।
ହଁ।
ଯେତେବେଳେ ଧ୍ୟାନ କଲେ, ସେଇ ସମୟରେ ନିରାକାର ବିଷ୍ଣୁ ଆସିକିରି ବୋଇଲେ, ବାବୁରେ, ତୁଇ କାହିଁ ତୋର ମନକେ ଦୁଃଖ କରୁଛୁ?
ହଁ। ହଁ। ହଁ।
ଯଦି ବି ତୁଇ ଦୋଷ କରିଛୁ, ତାର ପ୍ରାୟଶ୍ଚିତ ଅଛେ ବୋଇଲେ।
ବାସ୍, ବାସ୍।
କୃଷ୍ଣ ଜନ୍ମର ଗୋଟେ ଛୋଟ କଥାଟେ ଅଛେ।
ଚୁଟକୁଲାଟେ ଲେଖିଲେ ବୋଲେ।
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ।
ଶାବାସ।
ଅଶେଷ ପାତକ ତାର ଦହନ ହୋଇବ। ବାବୁରେ, ହରି ହରି ଶବ୍ଦ ବାବୁ ଯେତେ ଦୂର ଯାଏ, କବୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ତେଣୁକରି ବାବୁ, ସେଇ ଶିବ ସେଇ ହରିବଂଶ ପଦ ଶୁଣିକରି ସେ ତିନିଟା ପାପରୁ ମୁକ୍ତି ପାଇଲେ।
ହଁ।
ଆମେ କାଣା ଜାନମା ଯେ କାଣା ଗାମା?
ଆମେ
ତେଣୁକରି ଗୋଟେ କଥା ଅଛି।
କାଣା?
ଜିହ୍ୱା ଟଳତି ଧୀରସ୍ୟ ପାଦ ସ୍ଖଳତି ହସ୍ତିନଃ।
ହଁ।
ଭୀମସ୍ୟାପି ରଣଭଙ୍ଗ ମୁନୀନାଞ୍ଚ ମତିଭ୍ରମଃ।
ବାସ୍, ବାସ୍।
ବାବୁରେ, ଏଟା କାଣା ଜାନିଛୁ?
କାଣା?
ଜିହ୍ୱା ଟଳତି ଧୀରସ୍ୟ।
ହଁ।
ଧୀରଜ ହେଲେ ପଣ୍ଡିତ ମାନେ।
ହଁ।
ପଣ୍ଡିତ ମାନଙ୍କର ମୁଖରୁ ଦିନେ ବାବୁରେ ଭୁଲ ଶବ୍ଦ ଉଚ୍ଚାରଣ ହୋଇଥାଏ।
ହଁ।
ଜିହ୍ୱା ଟଳତି ଧୀରସ୍ୟ ପାଦ ସ୍ଖଳତି ହସ୍ତିନଃ। ହାତୀ ଭଳିଆ ଯୋଦ୍ଧା ବି ଦିନେ ବାବୁରେ ହିଟି ପଡଲା, ଭୀମ ଭଳିଆ ଯୋଦ୍ଧା ବି ଦିନେ ଯୁଦ୍ଧରେ ହାରିଗଲା।
ହଁ।
ଆମକୁ ମାନକୁ କିଏ ପଚାରେ?
ଆରେ ମୁଇଁ ବୋଇଲା ଭୁଇବ।
ଭୁଇଁ ପଡ଼ମା। ତେଣୁକରି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିମା।
ହଁ।
ହରି ହେ ଜୟ ଉମାକାନ୍ତ, ଜୟ ଶଙ୍କର, ଜୟ ସଦାଶିବ ପିନାକଧର। ଜୟ ଭୂତପତି ଶ୍ମଶାନବାସୀ, ଜୟ ଭୂତପତି ଶ୍ମଶାନବାସୀ, ଯୋଗ ସାଧୁ ଅଛ ମୌନେ ବସି, ଜୟ ଜୟ ମୃତ୍ୟୁଞ୍ଜୟ। ଫେଡ଼ ମୋ ଆରତ ହେ ଭୋଳାନାଥ, ଭୋଳାନାଥ, ଭୋଳାନାଥ ହେ। ପ୍ରଭୁ ଶ୍ରୀପାଦେ ମୋର ଆଶ୍ରିତ ଭୋଳାନାଥ ହେ। ବାବୁରେ, ଇ ଗାଁକେ ହଜାର ହଜାର ଡଣ୍ଡୁଆ ଆସିକି ଡଣ୍ଡ କରିକିରି ଗଲେନ।
ହଁ।
ଯେନ୍ଟା କି କେଭେ ନି ଶୁନିଥିବେ, ହେନ୍ତା ଜିନିଷ ମାନେ ଖାଲି ଇନ ବାହାର କର୍ମା।
ହଁ, ପୁରା ନୂଆ ନୂଆଟା। ନୂଆ ନୂଆଟା।
ତ ବାବୁ, ଆମେ କାଁ କର୍ମା?
ହଁ। ହଁ।
ଶୁଣ ସୁଜ୍ଞ ଜନ ହୋଇ ହରଷ, ଇ ହରିବଂଶ ଲୀଳା ଅମୃତ ରସ। ଶୁଣ ସୁଜ୍ଞ ଜନ ହୋଇ ହରଷ, ହରିବଂଶ ଲୀଳା ଅମୃତ ରସ। କର୍ଣ୍ଣ ପଥେ ଥରେ ଶ୍ରବଣ କଲେ, କର୍ଣ୍ଣ ପଥେ ଥରେ ଶ୍ରବଣ କଲେ, କୋଟି ଜନ୍ମ ପାପ ମୁକ୍ତି ମିଳେ। ଗତି ମୁକ୍ତି ପଥ ମତେ ଏହି ସାଧୁ ଜନ, ହେ ସନ୍ଥ ଜନ। ନିଶ୍ଚୟ ବୈକୁଣ୍ଠ ପାଇବ ସ୍ଥାନ ସନ୍ଥ ଜନ ହେ। ବାବୁରେ, ଦିନେ ବନମାଳୀ ନନ୍ଦ ମନ୍ଦିରେ ଶୋଇଥିଲେ।
ରତ୍ନ ପଳଙ୍କ ପରେ। ପ୍ରେମମୟୀ ରାଧା ଭାବକୁ ଚିନ୍ତି, ପ୍ରେମମୟୀ ରାଧା ଭାବକୁ ଚିନ୍ତି, ମଦନେ ଗାରତ ହେଲେ ଶ୍ରୀପତି, ପଳଙ୍କ ତେଜି ଉଠେ। ରାଧା ରାଧା ବୋଲି ଡାକନ୍ତି ବୋବାଳି ନାରାୟଣ। ପାଶେ ନାହିଁ ଚନ୍ଦ୍ରାବଳୀ ଯେ। ହେଥିଲାଗି କଥାରେ ଅଛେ ବାବୁରେ, କର୍ମ ବଳରେ ନଳ ରାଜା ବାବୁରେ କାଟୁଥିଲେ ଘୋଡ଼ା ଘାସ। ଆଜି ଆମର କର୍ମ ବିପକ୍ଷ ହେଲା, ତେଣୁକରି ବର୍ଷା ଆସିଲା। ତଥାପି ବି ପ୍ରୋଗ୍ରାମଟା ଯେତେବେଳେ କଲୁ, ଲାଇନ୍ ବି ନାଇଁ ଆସିଲା।
ସର୍ଟକଟ୍ରେ?
ହଁ।
ନାଇଁ ନାଇଁ, ସର୍ଟକଟ୍ରେ କରୁନ୍।
ସର୍ଟକଟ୍ରେ କର୍ମା ଆର୍ କାଁ କର୍ମା? ଏ ବାବୁ, ସେ ରାଧା ମାଇକେ ମୁଇଁ ଦେଖିକିରି ଆଜି ମୁଇଁ ପାଗଳ ହେଇଗଲି ନ।
ପାଗଳ?
ହଁ।
ବାह, ଆମର ସମଲେଇ ମା ଅଛନ୍।
ଆହାରେ ମୋର୍ ଭାବର ମଲି, ଭାବର ମଲି, ଭାବର ମଲି। ଏ ଧନ ଭାବେ ଫୁଟିଥିଲୁ କେ ନେଲା ତୁଲି, ଭାବେ ଫୁଟିଥିଲୁ କେ ନେଲା ତୁଲି। ଭାବର ମଲି, ଭାବର ମଲି କେ ନେଲା ତୁଲି। ବାବୁ ସନ୍ତୋଷ, ବାବୁରେ, ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ। ଏ ବାବୁ, ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ। ଏ ଧନ ରାବଣକୁ ମାରି ଉଦ୍ଧାର କଲି, ରାବଣକୁ ମାରି ମୁଇଁ ଉଦ୍ଧାର କଲି। ଭାବର ମଲି, ଭାବର ମଲି, ଭାବର ମଲି। ସବୁ କଥା ମନେ ପଡୁଛେ, ଛାତିଟା ମୋର୍ ଫାଟି ଯାଉଛେ, ଫାଟି ଯାଉଛେ। ଏ ବାବୁ ସନ୍ତୋଷ, ଆର୍ କାର ଭୁଲେ ପଡ଼ି ଦେଲା ମତେ ଛାଡ଼ି। ଏ ବାବୁ, କାହାର ଭୁଲେ ପଡ଼ି ଦେଲା ମତେ ଛାଡ଼ି। ଏ ଧନ ଅଧମ ଗୌରାଙ୍ଗ ମରୁଛେ ଭାଲି, ଅଧମ ଗୌରାଙ୍ଗ ମରୁଛେ ଭାଲି। ଭାବର ମଲି, ଭାବର ମଲି, ଭାବର ମଲି। ଏ ବାବୁ ସନ୍ତୋଷ, ବାବୁରେ, ସତ୍ୟ ଯୁଗେ କଲି ନୃସିଂହ ରାସ, ଆନନ୍ଦ ବନ ଯେ ବଦ୍ରିକା ଦେଶ। ସତ୍ୟ ଯୁଗେ କଲି ନୃସିଂହ ରାସ, ଆନନ୍ଦ ବନ ଯେ ବଦ୍ରିକା ଦେଶ। 64 ସହସ୍ର ନାୟିକା ମେଳେ, 64 ସହସ୍ର ନାୟିକା ମେଳେ। ରାସ କଲି 16 ବରଷ ବେଲେ ଅଷ୍ଟ ସଖା ସଙ୍ଗେ। କାର୍ତ୍ତିକ ମାସରେ ଶୁକ୍ଳ ଦଶମୀରେ ସାଧୁ ଜନ ହେ ସନ୍ଥ ଜନ, ମୁଇଁ ତ ବ୍ରହ୍ମ ବୀଣା ଧରି କରେ ସନ୍ଥ ଜନ ହେ। ଏ ବାବୁ, ତ୍ରେତୟାରେ ରାମ ରୂପେ ଜନମ, 32 ସହସ୍ର କନ୍ୟା ଘେନିଣ। ତ୍ରେତୟା ଯୁଗ, ତ୍ରେତୟାରେ ରାମ ରୂପେ ଜନମ, 32 ସହସ୍ର କନ୍ୟା ଘେନିଣ। ସରଜୁ କୂଳେ କଲି ରାସ କେଳି, ସରଜୁ କୂଳେ କଲି ରାସ କେଳି। 12 ବରଷରେ ପ୍ରମାଣ ଦେଲି, ଦ୍ୱାପରେ ନହିଲା ଭେଟ। ଆର୍ କାହାକୁ କହିବି କି ବୁଦ୍ଧି କରିବି ଦଇବରେ। ମୋର ତ ବୁଦ୍ଧି ଜ୍ଞାନ ଦିଶୁ ନାହିଁ।
ବାବୁରେ, କାହାକେ ଦୂତୀକେ ଡାକମା ଗା?
ଏ, ଦୂତୀ ଆଉଥିବେ ନା।
ଦୂତୀ ସଜନୀ ମୋର ଗେଲେଇ ରାନୀ, ଡାକୁଛେ ତତେ ଗୋ ମୁଇଁ ବେଣୁ ପାନି। ଦୂତୀ ସଜନୀ ମୋର ଗେଲେଇ ରାନୀ, ଡାକୁଛେ ତତେ ଗୋ ମୁଇଁ ବେଣୁ ପାନି।